ମହିଳାଙ୍କୁ ହତ୍ୟା କରିଥିବା ଅଭିଯୋଗ ଆଣିଲେ ସମ୍ପର୍କୀୟ। ବାଣପୁର ଅଞ୍ଚଳରେ ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦାଶରଥୀପୁରର ମିଟୁ ପାତ୍ର ତାଙ୍କ ପିତା ଯୋଗୀ ପାତ୍ର ମିଶି ସ୍ତ୍ରୀ ଗୀତାଞ୍ଜଳି ପାତ୍ରଙ୍କୁ ମାଡ଼ ମାରି ହତ୍ୟା କରିଥିବା ସୂଚନା ମିଳିଛି। ମୃତ ଗୀତାଞ୍ଜଳି 16 ବର୍ଷ ପୂର୍ବେ ସିରେଇପୁରର କବିରାଜ ଜେନାଙ୍କୁ ବିବାହ କରିଥିଲେ। କବିରାଜଙ୍କ ମୃତ୍ୟୁ ପରେ ଗୀତାଞ୍ଜଳି ଭୁବନେଶ୍ୱରରେ ଏକ ଘରୋଇ ଡାକ୍ତରଖାନାରେ କାମ କରୁଥିବା ବେଳେ ମିଟୁ ପାତ୍ରଙ୍କ ସହ ଦେଖା ହୋଇଥିଲା। ପରେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ମିଟୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ସ୍ତ୍ରୀର ମାନ୍ୟତା ଦେଇ ଗୀତାଞ୍ଜଳିକୁ ଘରକୁ ଆଣିଥିଲେ। କିଛି ଦିନ ଠିକ୍ ଚାଲିଥିଲା। ଶନିବାର ରାତିରେ ଟଙ୍କାକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଶୁକ୍ରବାର ସକାଳେ ଗୀତାଞ୍ଜଳିଙ୍କ ବଡ଼ ଝିଅ ସ୍କୁଲ ଯାଇଥିବା ସମୟରେ ଗୀତାଞ୍ଜଳିକୁ ହତ୍ୟା କରିଥିବା ସନ୍ଦେହ କରୁଛନ୍ତି ଗୀତାଞ୍ଜଳିଙ୍କ ସମ୍ପର୍କୀୟ। ଖବର ପାଇ ବାଣପୁର ଥାନା ଆଇଆଇସି ସଞ୍ଜୟ ପଟ୍ଟନାୟକ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି।
ହଉନି ବଡ଼ ଘଟଣା। ମିଟୁ ତା ନାଁ କଣ ପାତ୍ର ମାରିଛି। ମିଟୁ ପାତ୍ର ବର୍ତ୍ତମାନ ତାର ରଖିତା ହେଇ ରଖିଥିଲା ତାକୁ। ତାକୁ ବାହା ହେଇକି ପୁରୀରେ ଆଣିକି ତାକୁ ରଖିଥିଲା ଗୀତାକୁ। ଗୀତା ମୋ ଭଉଣୀ। ତାପରେ ତାର ସ୍ୱାମୀ 5 ବର୍ଷ ହେଲା ମରିଯାଇଥିଲା। ତାର ତିନିଟା ଝିଅ। କିଏ ଜାଣିଥିଲା? ସିଏ ଥିଲା ବର୍ତ୍ତମାନ ନେଇକି ତା ଝିଆରୀ ନେଇକି ତାକୁ ରଖିଦେଇଥିଲା ଭୁବନେଶ୍ୱରରେ ମେଡ଼ିକାଲରେ। ସେ ମେଡ଼ିକାଲରେ କାମ କରୁଥିଲା। କାମ କରିକି ତାର ତା ଭାଇ ପାଖକୁ ପଇସା ଦିଏ, ମୋ ପିଲାରା କେମିତି ମଣିଷ ହେବେ। ପିଲା ତିନିଟାକୁ ଆଶ୍ରମରେ ଛାଡ଼ି ଦେଇଥିଲା। ଏମିତି ହେଇକି ଥିଲା। ଭଡ଼ା ଆସିକି ବାଣପୁରରେ ରହିଥିଲା ବହୁତ ଦିନ ହେଲା। ଇଏ କ'ଣ କଲା, ତାକୁ ନାଳିସା ଦେଖେଇକି, ଧନ ନାଳିସା ଦେଖେଇକି, ମୋର ଏତେ ସାମାନ ଅଛି, ଭଲ ଅଛି, ସେ ଝିଅମାନଙ୍କୁ ବାହା ତୋଳା। ଆଜି 11ଟା ବେଳେ ଘଟିଛି। 11ଟା ବେଳେ ଘଟିଛି। ପିଲାକୁ ନେଇକି ଛାଡ଼ିକି ଆସିଲା ସେ ସ୍କୁଲରେ। ତାର ଦେଢ଼ଶୁର ଜଣେ ଆସିଲା, ତା ଶ୍ୱଶୁର ସମସ୍ତେ ଥିଲେ। ଘରକୁ ଗଲେ। ଘରକୁ ଯାଇକି ତାଙ୍କ ଭିତରେ କ'ଣ ହେଲା, 5 ମିନିଟ୍ ଭିତରେ, 10 ମିନିଟ୍ ଭିତରେ ଘର ବାହାରି ଆସିକି କହୁଛନ୍ତି ଯେ ମରିଗଲା, ମରିଗଲା।
ନା କଣ କରୁଛନ୍ତି?
ମାରି ଦେଇଛନ୍ତି।
ମାରି ଦେଇଛନ୍ତି।
ସେ ମରିବନି କଦାପି। ଯାହାର ତିନିଟା ଝିଅ, ଘର ନାହିଁ ନା ଗାଁ ନାହିଁ ନା କିଛି ନାହିଁ, ଭଡ଼ା ଦ୍ୱାରା ଥିଲା। ତା ପିଲାମାନଙ୍କୁ ମଣିଷ କରିବ ବୋଲି ତା ସ୍ୱାମୀ ମରିଗଲା, ତାକୁ ଧରିକି ସେ ରହିଥିଲା ଛାତି ଦମ୍ଭ କରିକି। ତାହେଲେ ଆଜି କାହିଁ ସେ ମରିଥାନ୍ତା? କ'ଣ ପାଇଁ ଆଜି
ଆଉ ଟିକେ ପାଖକୁ ଆସ। ନା ପଚାରିଲେ କହିବ ନା। ରେଡ଼ି। ତମ ନାଁ କ'ଣ? କ'ଣ ହେଇଛି ଘଟଣା?
ମୋ ବୋଉକୁ ତାଙ୍କ ବାପା ଯିଏ ବାହା ହେଇଥିଲା ତାକୁ ରଖିଦେଲା। ମୁଁ ହଷ୍ଟେଲରେ ଆସିକି ରହିଲି ଘରେ। ଘରେ ରହିଲା ପରେ ମୋ ବୋଉ ନେଇକି ମୋତେ ସ୍କୁଲରେ ଛାଡ଼ିକି ଆସିଲା।
କୋଉ ସ୍କୁଲରେ ପଢୁଥିଲ?
ଗାଈ ସାଇଡ୍।
ଗାର୍ଲସ ହାଇ ସ୍କୁଲରେ। କ'ଣ ହେଲା ଘଟଣା?
ଆସିଲା ଭିତରେ ମୋତେ ଯାଇକି ତାଙ୍କ ଡାକିକି ଆଣିଲେ। କହିଲେ ମୋତେ ଛାଡ଼, ତାଙ୍କ ବୋଉର ଦେହ ଭଲ ନାହିଁ। କହିଲେ କ'ଣ? ମୁଁ ଆସିଲା ବେଳକୁ ଦେଖିଲା କ'ଣ ମୋ ବୋଉକୁ ମାରିଦେଇଛି।
ଘଟଣାଟା କେତେବେଳେ ଘଟିଥିଲା?
11ଟା ଭିତରେ। ମୁଁ ଆସିଲା ବେଳକୁ 11ଟା ହେଇଯାଇଥିଲା।
ଆଚ୍ଛା, ଆସିଲା ବେଳକୁ ମରିକି ପଡ଼ିଛନ୍ତି। କିଏ ମାରିଛନ୍ତି ବୋଲି ଜାଣିଛନ୍ତି?
ମୋ ବୋଉ ତ ମରିନଥାନ୍ତା, ମୋତେ ମନା କରିଥିଲା ମରିବିନି। ରାତି ଯାକ ମୋ ବୋଉକୁ ବାଡ଼ଉଥିଲେ।
କିଏ ବାଡ଼ଉଥିଲେ?
ଜେଜେ ଆଉ ସମସ୍ତେ ବାଡ଼ଉଥିଲେ ଦି ଜଣ ଯାକ। ରାତିରୁ ଲଗେଇଲେନି, କହୁଛନ୍ତି ତୋ ଅପା ଘରୁ ପଇସା ଆଣେ। ନ ଆଣିବାରୁ ବୋଉକୁ ବାଡ଼େଇକି ମାରିଦେଲେ। ମୋ ବୋଉକୁ ତାଙ୍କ ବାପା ଯିଏ ବାହା ହେଇଥିଲା ତାକୁ ରଖିଦେଲା। ମୁଁ ହଷ୍ଟେଲରେ ଆସିକି ରହିଲି ଘରେ। ଘରେ ରହିଲା ପରେ ମୋ ବୋଉ ନେଇକି ମୋତେ ସ୍କୁଲରେ ଛାଡ଼ିକି ଆସିଲା। ଭିତରେ ମୋତେ ଯାଇକି ତାଙ୍କ ଡାକିକି ଆଣିଲେ। କହିଲେ ମୋତେ ଛାଡ଼, ତାଙ୍କ ବୋଉର ଦେହ ଭଲ ନାହିଁ। କହିଲେ କ'ଣ? ମୁଁ ଆସିଲା ବେଳକୁ ଦେଖିଲା କ'ଣ ମୋ ବୋଉକୁ ମାରିଦେଇଛି। 11ଟା ଭିତରେ। ମୁଁ ଆସିଲା ବେଳକୁ 11ଟା ହେଇଯାଇଥିଲା। ବୋଉ ତ ମରିନଥାନ୍ତା, ମୋତେ ମନା କରିଥିଲା ମରିବିନି। ରାତି ଯାକ ମୋ ବୋଉକୁ ବାଡ଼ଉଥିଲେ। ଜେଜେ ଆଉ ସମସ୍ତେ ବାଡ଼ଉଥିଲେ ଦି ଜଣ ଯାକ। ରାତିରୁ ଲଗେଇଲେନି, କହୁଛନ୍ତି ତୋ ଅପା ଘରୁ ପଇସା ଆଣେ। ନ ଆଣିବାରୁ ବୋଉକୁ ବାଡ଼େଇକି ମାରିଦେଲେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।